ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଆଶାକର୍ମୀମାନଙ୍କର ଏକ ସାଧାରଣ ସଭାରେ ବିଧାୟକ ପ୍ରେସମିଟ୍ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତ ଆଶାକର୍ମୀମାନଙ୍କୁ କୋଭିଡ କିଟ୍ ବଣ୍ଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା, ଅଧିବା ସ୍ୱାଇଁ, ପ୍ରଭାତ କୁମାର ପ୍ରଧାନ, ଓଡ଼ିଶାର ଆଶାକର୍ମୀ ମହାସଂଘ ସମ୍ପାଦିକା ମମତା ଦାସ, ଡାକ୍ତର ଭରତ କୁମାର ବେହେରା, ନକୁଳ ରାଉତ, ପୀୟୁଷ ମିଶ୍ର ଉପସ୍ଥିତ ରହିଥିଲେ। ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ କରୋନା ମହାମାରୀ ସହ ଲଢ଼ିବା ପାଇଁ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ଯେଉଁମାନଙ୍କଠାରେ କୋଭିଡ ଲକ୍ଷଣ ଦେଖାଯିବ, ସେମାନଙ୍କର ଥର୍ମାଲ ସ୍କାନର କରି ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇବେ।
ଖାଲି କଣ୍ଟାପଡ଼ା କି ନିଆଳି ନୁହେଁ, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଆଶା ଓ ଅଙ୍ଗନବାଡି କର୍ମୀ 344, 744, 744 ଆମେ ସମସ୍ତଙ୍କୁ ଗୋଟେ ଗୋଟେ କୋଭିଡ କିଟ୍, ଯେଉଁଥିରେ ରହିଛି ଫେସ୍ ସିଲ୍ଡ, ଗୋଟେ ହେଉଛି ଥର୍ମାଲ ସ୍କାନର, ଗୋଟେ ହେଉଛି pulse oximeter, N95 gloves 3 pair, ତାପରେ ସାନିଟାଇଜର ଗୋଟେ 250 ml ଏବଂ ଗୋଟେ ୱାସେବଲ୍ ଗ୍ଲୋଭ୍ସ ଏ କିଟ୍ ରହିଛି ଏବଂ ସମସ୍ତଙ୍କୁ ଦିଆଯାଉଛି। 300 744 ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀଙ୍କୁ, ସେମାନେ ଘରେ ଘରେ ସର୍ଭେ କରିବେ। ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର ଯେଉଁ ଅବଦାନ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଧାୟକଙ୍କ ଉନ୍ନୟନ ପାଣ୍ଠିରୁ ଆମେ ଏଇ 744 କିଟ୍ ଆମେ ଦେଲୁ ଏବଂ ଭବିଷ୍ୟତରେ ମଧ୍ୟ ଆଉ କିଛି ମାସ୍କ ତିଆରି କରିବା ଚାଲିଛି, ତାକୁ ମଧ୍ୟ ଏହାପରେ ବଣ୍ଟନ କରିବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, କରୋନା ଆମେ ସମସ୍ତେ ମିଶି ମୁକାବିଲା କରିବା, ସମସ୍ତେ ଘରେ ସୁରକ୍ଷିତ ରହିବା, ଦରକାର ନ ପଡ଼ିଲେ ବାହାରକୁ ବାହାରିବା ନାହିଁ, ବାରମ୍ବାର ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ଏବଂ ପରସ୍ପରଠୁ ଅତି କମରେ 6 ଫୁଟ ଦୂରତା ରକ୍ଷା କରିବା। ଯେତିକି ଦାୟିତ୍ୱ ସମସ୍ତଙ୍କ ଦାୟିତ୍ୱ ମା ମାନେ ବୁଝେଇବେ ଏବଂ ଯେଉଁମାନେ ଛୋଟ ପିଲା ତାଙ୍କର ଯତ୍ନ ନେବା ପାଇଁ ମା ମାନେ କହିବେ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ତାଙ୍କର ଯତ୍ନ ନେବେ ଏବଂ ଯାହାକୁ ମ୍ୟାଲେରିଆ ହେଉ କିମ୍ବା ଫାଇଲେରିଆ ହେଉ, ଯେଉଁ ରୋଗ ହେଉଛି ତା ପାଇଁ ମଧ୍ୟ ରକ୍ତ ସଂଗ୍ରହ କରି ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ଏବଂ ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାକୁ ମାନିବା ପାଇଁ ମୁଁ ମାଆମାନଙ୍କୁ ଅନୁରୋଧ କରି ଏବଂ ସମସ୍ତେ ଯେହେତୁ ଖୁବ୍ ସିରିୟସଲି କାମ କରୁଛନ୍ତି, ସିନସିୟରଲି କାମ କରୁଛନ୍ତି ଏବଂ ଆଗକୁ ସେମାନେ ଆହୁରି ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରିବି।
ମୋ ନାଁ କଳ୍ପନା ସ୍ୱାଇଁ। ମୁଁ ଗୋବିନ୍ଦପୁର ସବସେଣ୍ଟର ମାଂସ ଇଏର ଆଶା। ଆମକୁ ଏମଏଲଏ ବିଧାୟକ ଆସିଥିଲେ। ଆମର ସବୁ ମାସ୍କ, ଯେଉଁ ମାସ୍କ, ସାନିଟାଇଜର ଆଉ ଗ୍ଲୋଭ୍ସ ଆଉ ଥର୍ମାଲ ସ୍କାନିଂ ଆଉ ଅକ୍ସିମିଟର ଏସବୁ ଜିନିଷ ପ୍ରଦାନ କଲେ। ଆମେ ଗାଁ ଗାଁରେ ବୁଲିକି ଏକୁ ବ୍ୟବହାର କରିକି ନିଜ ସୁରକ୍ଷା ରଖିକି ଘରେ ଘରେ ବୁଲିକିରି ସମସ୍ତଙ୍କୁ ଉପଦେଶ ଦେବୁ ଯେ ସମସ୍ତେ ମାନେ ଜନଗହଳି ସ୍ଥାନକୁ ଯିବେ ନାହିଁ, ବାରମ୍ବାର ବାହାରକୁ ବାହାରିବେ ନାହିଁ ଆଉ ହାତ ବାରମ୍ବାର ଧୋଇବେ ଆଉ ଥଣ୍ଡା, ଜ୍ୱର, ଛିଙ୍କ, କାଶ ହେଲେ ଆଶା ଅଙ୍ଗନବାଡ଼ିକୁ ଯାଇ ତୁରନ୍ତ ଜଣାଇବେ ଆଉ ତାକୁ ନିଜେ ବି କେମିତି ବାରମ୍ବାର ହାତ ଧୋଇବେ ଆଉ ସେ ବିଷୟରେ ତାଙ୍କୁ ଶିକ୍ଷା ଦେବୁ।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଏରିଆରେ ଯୋଉ ଲୋକ ଇଏରେ ଲକ୍ଷଣ ଜଣାପଡୁଛି, ଆପଣ ସେ କେତେ ଲୋକଙ୍କୁ ନେଇକି?
ଗୋଟିଏ ବି କେହି ଏପର୍ଯ୍ୟନ୍ତ ଲକ୍ଷଣ ବାହାରି ନାହାନ୍ତି। ମୋ ଗାଁରେ ପ୍ରତ୍ୟେକ ଘରେ ସମସ୍ତେ ମାସ୍କ ବ୍ୟବହାର ବି କରନ୍ତି ଆଉ ଯାହାର ଟିକେ ବି ହୁଏ, ମୋଟ ମେଡିସିନ ନେଇ ଖାଇଲା ପରେ ସେମାନେ ଭଲ ହେଇଯାଆନ୍ତି। ତାପରେ ଆଉ ବାହାରକୁ ବି ଯାଇନାହାନ୍ତି। ଥଣ୍ଡା, ଜ୍ୱର କି ପଜିଟିଭ ଏବେ ବି ବାହାରିନି ଗୋଟେ।
ଆଗାମୀ ଦିନରେ କ'ଣ ଆ ଉପରେ କ'ଣ କାର୍ଯ୍ୟକ୍ରମ ଆପଣ କରିବେ? ଏ ଯୋଉ ସଚେତନ କାର୍ଯ୍ୟକ୍ରମ କରୁଛନ୍ତି, ଆ ଉପରେ ଆଗକୁ ତ ଏବେ ତ ଦ୍ୱିତୀୟ ଲହର ଚାଲିଛି। ଅଧିକା ଟିକେ
କେମିତି ଲୋକଙ୍କୁ ବାରମ୍ବାର କେମିତି ପଜିଟିଭ ନ ବାହାରୁ କି ଥଣ୍ଡା, ଜ୍ୱର, କାଶ କାହାକୁ ନ ହଉ, ଲୋକମାନେ କେମିତି ସୁରକ୍ଷିତ ରହିବେ, ଲୋକମାନେ କିପରି ନିଜେ ବାରମ୍ବାର ଡେଲି ବ୍ୟବହାର କରିବେ ମାସ୍କ, ବାରମ୍ବାର ହାତକୁ ପରିଷ୍କାର ରଖିବେ, ସେ ବିଷୟରେ ତାଙ୍କୁ ଧାରଣା ଦେବୁ। ଆଉ ଥଣ୍ଡା, ଜ୍ୱର କି କ'ଣ ସାମାନ୍ୟ କ'ଣ ହେଲେ ଆମକୁ ତୁରନ୍ତ ଜଣାଇବେ, ଏଇ ଜିନିଷଟା।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ମମତା ମଞ୍ଜରୀ ଭୋଇ। ଗ୍ରାମ ଆମର କୁଅଁରପୁର, ସବ୍ ସେଣ୍ଟର ସୁନ୍ଦର ଗ୍ରାମ। ଆମକୁ ଆଜି ଡକେଇଥିଲେ ହଡ଼କପୁର CSP, ଆମେ ଆସିଥିଲୁ ଆଉ ବିଧାୟକ ମହାଶୟ ଆସିଥିଲେ। ଆମକୁ ସବୁ ଏଇ ସବୁ କୋଭିଡ ଯୋଦ୍ଧାର ସବୁ ଦେଇଛନ୍ତି scanner, gloves, mask, sanitiser, oximeter ସେଇଠି ମୁଣ୍ଡରେ ମାରିକି ଯୋଉ ଆମେ ଯୋଉ ଯାଉଛୁ ଘର ସର୍ଭେ କରିବାକୁ, କୋଉଠି ଜ୍ୱର, ଥଣ୍ଡା, ଛିଙ୍କ, କାଶ ଏସବୁ ଅଛି ଆଉ ହାତ ଗୋଡ଼ ବଧିରା ହେଇଯାଉଥିବ, ଏସବୁ ପଚାରିକି ଆମେ ଘର ଘର ବୁଲିକି ସର୍ଭେ କରିକି ଆସୁଛୁ।
sanitiser,
ଆପଣଙ୍କୁ ବର୍ତ୍ତମାନ ପାଇଁ ଆସିଥିଲେ, ଏଠି କିଛି ଟିପ୍ସ ଦିଆହେଇଥିବ, ଆମର ବିଧାୟକ ମହୋଦୟ ଦେଇଥିବେ ସେ
ଆସିଥିଲେ ସାର୍, ଏଇସବୁ ଜିନିଷ ଦେଇକି ଯାଇଛନ୍ତି।
ନାଇଁ, ଆପଣଙ୍କୁ ଟିପ୍ସ କ'ଣ ଦେଇଛନ୍ତି, କ'ଣ କ'ଣ ସବୁ କରିବାକୁ ପଡ଼ିବ ଆପଣଙ୍କୁ ଯୋଉ ଆମର ଗ୍ରାଉଣ୍ଡ ଜିରୋରେ ଘର ଘର ବୁଲିକି?
ଘର ଘର ବୁଲିକି ଯିବୁ। ଗଲାବେଳେ ସାମାଜିକ ଦୂରତା ରଖିବୁ, ଲୋକମାନଙ୍କୁ ମାସ୍କ ବ୍ୟବହାର କରିବାକୁ କହିବୁ। ଆଉ ଯେଉଁ ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବେ। ତାପରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ଆଉ ଯେଉଁ ଘରୁ ଯେଉଁ ସାବୁନ ବ୍ୟବହାର କରିବେ, 20 ସେକେଣ୍ଡ ଯାଏ ହାତକୁ ଧୋଇବେ। ତାପରେ ଯେଉଁ ଖାଦ୍ୟ ବା ପ୍ରସ୍ତୁତ କଲାବେଳେ ଯାହା କରିବେ, ଏସବୁ ସାବୁନ ବ୍ୟବହାର କରିବେ। ଏସବୁ ବିଷୟରେ ସାର୍ ଆମେ କହୁଛୁ। ଆଉ ଘର ଘର ବୁଲିକି ଆମର ଯେତିକି କର୍ତ୍ତବ୍ୟ, ଆମେ ତାର ସେତିକି କର୍ତ୍ତବ୍ୟ କରିବୁ।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।